ବି ଜାଣିନାହୁଁ, ଆମ ନିଜ କାମରେ ଆମେ ନିଜେ ବ୍ୟସ୍ତ ରହିଛୁ। କେମିତି ନିଆଁ ଲାଗିଲା ଆମେ ଜାଣିନାହୁଁ। ଆମେ କୋଉ ଧନୀ ଲୋକ, ଆମେ ଗରିବ। ମୁଁ ଏତିକି ମିଡ଼ିଆ ବାଲା କହୁଛି ଯେ ସମସ୍ତଙ୍କୁ କହୁଛି, ଆମର କିଛି ଦରକାର ନାହିଁ, ଆମ ଘର ଟିକେ ଦିଅ।
ଶୁଣିଲେ ତ ଗଣମାଧ୍ୟମ ସାମ୍ନାରେ କେମିତି କାନ୍ଦି କାନ୍ଦି କାକୁତି ମିନତି ହେଉଛନ୍ତି ଘର ଖଣ୍ଡିକ ପାଇଁ। ତାଙ୍କୁ କିଛି ଦରକାର ନାହିଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ହେଲେ ଚଳିବ। ଦୈବ ଯେତେବେଳେ ଏତେ ବଡ଼ ଦୁଃଖ ଦେଇଛି, ସେଇଠୁ ଉଦ୍ଧାର ପାଇଁ ଏମିତି ସାହାଯ୍ୟ ମାଗୁଛନ୍ତି ଏହି ମହିଳା ଜଣକ।
ଆମର କିଛି ଦରକାର ନାହିଁ, ଆମ ଘର ଟିକେ ଦିଅ, ଆଉ କିଛି କିଛି ଦିଅ, ଆମେ ଯେମିତି ଚଳିପାରିବୁ। ଆଉ କିଛି ବି ଦରକାର ନାହିଁ ଆମର। ମୋ ବଡ଼ ବାପାକୁ, ଆମ ଘର ଲୋକ ସମସ୍ତେ ଟିକେ ସାହା ଭରସା କର, ଆମେ ଏଠି କୋଉଠି ରହିବୁ?
କଣ ଅସୁବିଧା କଣ ହେଇଛି?
ଅସୁବିଧା ଆମର ନିଆଁ ଲାଗିଛି। ଆମ ଘରେ କିଛି ନାହିଁ। ଘରେ ଯାହା ବି କିଣିକି ରଖିଥିନୁ, ଛୋଟ ହଉ ବଡ଼ ହଉ, କିଛି ବି ନାହିଁ। କାହାକୁ ନେଇକି ଚଳିମୁ? ଯାହା ରଖିଥିନୁ ସବୁ ପୋଡ଼ିଗଲା।
ଏସବୁ ଦୃଶ୍ୟକୁ ଭଲରେ ଦେଖନ୍ତୁ। ଘର ପୋଡ଼ି ପାଉଁଶ ହୋଇଯାଇଛି, ଆଉ ସେଇ ପୋଡ଼ା ପାଉଁଶ ତଳୁ ନିଜ କଷ୍ଟ ଅର୍ଜିତ ସମ୍ପତ୍ତି ଖୋଜୁଛନ୍ତି ପୁରା ପରିବାର। କୋଦାଳ ଧରି ପାଉଁଶକୁ ଏମିତି ଖେଳାଉଛନ୍ତି ଯେ କାଳେ ଯେମିତି କିଛି ବାହାରି ପଡ଼ିବ। ହେଲେ ଅଗ୍ନିର କ୍ରୋଧ ସାମ୍ନାରେ କିଏ ବା ବର୍ତ୍ତିଲାଣି? ହେଲେ ମନ କିନ୍ତୁ ମାନୁନି। ବର୍ଷ ଯାକର ପରିଶ୍ରମର ଫଳ ଯେତେବେଳେ ପୋଡ଼ିଯାଉଛି, ସେଠି ଧୈର୍ଯ୍ୟ ଧରିବ ବା କିଏ?
ସବୁ ଜଳିଗଲା। ଯାହା କିଛି ଘରର ସର୍ଜନା ଥିଲା ତାହା ଜଳିଗଲା। କିଛି ପଇସା, ଗ୍ରୁପ୍ ପଇସା ଡିପୋଜିଟ୍ କରି ପଇସା ଥିଲା, ହେଉଛି ସେକ୍ରେଟାରୀ ଥିଲା ମୋ ବୋଉ, ସେ ପଇସା ବି ଜଳିଯାଇଛି। ମୋ ସ୍ତ୍ରୀକି ନେଇକି ଯିବା କଥା ମେଡ଼ିକାଲ, ସେଟାର ରଖିଥିଲି 5000 ଟଙ୍କା, ସିଏ ବି ଜଳିଯାଇଛି। ଗଡ଼ରେଜ କତରୁ କିଛି ସୁନା ରୂପା କାଢ଼ି ପାରିନାହିଁ କି ବେଲା କଂସା କାଢ଼ି ପାରିନାହିଁ। ଯାହା ପିନ୍ଧିଲା ଲୁଗା ଧରିକି ବାହାରିଛି।
ଗ୍ୟାସ୍ଠୁ ଖଟ, ଟିଭିଠୁ ଗଡରେଜ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏ ଦୃଶ୍ୟକୁ ଦେଖନ୍ତୁ। ଅଗ୍ନିର ଦାଉରୁ ରକ୍ଷା ପାଇନାହାନ୍ତି ଭଗବାନ। ନିଜର ସବୁ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯିବା ପରେ ବି ଇଷ୍ଟ ଦେବତାଙ୍କ ସାମଗ୍ରୀକୁ ଧୋଇଧାଇ ପରିଷ୍କାର କରିବାରେ ବ୍ୟସ୍ତ ଅଛନ୍ତି ଏ ବ୍ୟକ୍ତି ଜଣକ। ବାଲେଶ୍ୱର ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଅଚ୍ୟୁତପୁର ଗାଁରେ ଏମିତି ଭୟାନକ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ତିନିଟି ପରିବାରର 6 ବଖରା ଘର ପୋଡ଼ି ନଷ୍ଟ ହୋଇଯାଇଛି। ପରିବାରର ସଦସ୍ୟମାନେ ଦିନ 11ଟା ସମୟରେ ଘର ବାହାରେ କାମ କରୁଥିବା ବେଳେ ହଠାତ୍ ଘଟିଥିଲା ଏମିତି ଅଗ୍ନିକାଣ୍ଡ। ନିଆଁ କେମିତି ଓ କେଉଁ ପଟୁ ଲାଗିଲା କେହି କିଛି କହିପାରୁନାହାନ୍ତି। ହେଲେ ଆଖି ସାମ୍ନାରେ ଜଳିଗଲା ସବୁ ସମ୍ପତ୍ତି। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଘର ଭିତରୁ କୌଣସି ଜିନିଷପତ୍ର କାଢ଼ିବା ସମ୍ଭବ ନଥିଲା। ଘରେ କିଛି ସଦସ୍ୟ ଥିବାବେଳେ ପରିବାର ଲୋକ ସେମାନଙ୍କୁ ଉଦ୍ଧାର କରିଥିଲେ। ନିଆଁକୁ ଦେଖି ଜୀବନ ବିକଳରେ ଘରୁ ସମସ୍ତେ ବାହାରକୁ ପଳାଇ ଆସିଥିଲେ।
ରବି ମହାଳିଙ୍କ ଘରେ ଆଜି ତାଙ୍କ ଘରେ ନିଆଁ ଲାଗି ଆଜି 5 ବଖରା ଘର ଟୋଟାଲ୍ ଆଉ କିଛି ନାହିଁ, ସବୁ ଜଳିଯାଇଛି। ମାନେ ଏତେ ଜୋରରେ ନିଆଁ ଲାଗିଥିଲା ଯେ ଗ୍ରାମବାସୀ ତାକୁ ନିୟତ କରିପାରିଲେ ନାହିଁ। ଦମକଳ ବାଲା ଆସିକି ତାକୁ ନିୟତ କରିଥିଲେ। ଯାହା ବି ହେଉ, କିଛି ବି ତାଙ୍କର ମାନେ ଯେଉଁ ଆସବାବପତ୍ର ସବୁ ପୋଡ଼ିଯାଇଛି। ତାଙ୍କୁ ଏମିତି ବି ଯାହା ଖଣ୍ଡେ ଖଣ୍ଡେ ଲୁଗା ସେ ପିନ୍ଧିଛନ୍ତି, ଆଉ ତାଙ୍କୁ କିଛି ବଞ୍ଚେଇ ପାରିନାହାନ୍ତି।
ଆମର ଅଚ୍ୟୁତପୁର ଯେଉଁ ଖବର ପାଇଥିଲୁ 11ଟା 18ରେ 112 କଣ୍ଟ୍ରୋଲ ଆମକୁ ଜଣାଇଥିଲା। ଆମେ ସଙ୍ଗେ ସଙ୍ଗେ ଏଇଠୁ 3, 4, 5 କିଲୋମିଟର ଭିତରେ ହେବ, ଆମେ ସାଙ୍ଗେ ସାଙ୍ଗେ 2ଟା ଟର୍ନ ଆଉଟ୍ ନେଇକି, ଆମର ପାଣି ଟାଙ୍କି ପ୍ଲସ୍ ସେକେଣ୍ଡ ଟର୍ନ ଆଉଟ୍ ନେଇକି ଆମେ ପହଞ୍ଚିଲୁ। ପହଞ୍ଚିଲା ଦେଖିଲା ପରେ ରବି ମହାଳିକି ଜଣେ ବ୍ୟକ୍ତି, ତାଙ୍କର ପୁରା ଦାଣ୍ଡି ଘର, 3, 4, 5 ବଖରା ଘର ସମ୍ପୂର୍ଣ୍ଣ ମଥାନଟା ଧରିଯାଇଥିଲା। ସାଙ୍ଗେ ସାଙ୍ଗେ ଆମେ ଏମ୍ଏଫ୍ର ପାଇପ୍ ଲଗେଇକି ଆମେ ପାଣି ପକେଇଲୁ। ପାଖରେ ଗୋଟେ ପାଣି ପୋଖରୀ ଥିଲା, ସେଠି ଆମେ ପମ୍ପ ପକେଇକି 2 ଲାଇନ୍ କରି ସାଙ୍ଗେ ସାଙ୍ଗେ ଲିଭେଇଲୁ। ତାଙ୍କର କ୍ଷତି ଆମେ ଯାହା ଦେଖିଲୁ, ମାଟୁ ଘର କିଛି ନଥିଲା। ଆମେ ଚଢ଼ିକି, ଆମ ପିଲାମାନେ ଚଢ଼ିକି ସବୁ ତାଙ୍କର ନଡ଼ାକୁ ଆଗେ ତଳକୁ ଖସିବା ପକେଇଲେ, ସେଇଥିପାଇଁ କ୍ଷତିଟା ଟିକେ କମିଗଲା। ଆଉ ଖଟ ଫଟ ଆମେ କାଢ଼ି ପକେଇଥିଲୁ, ଟିଭି, ଗଡ଼ରେଜ କାଲି ବି ଗଡ଼ରେଜ ଭିତରେ ଲୁଗାପଟା କ'ଣ କହୁଥିଲେ, ପଇସା ପତ୍ର ଥିଲା, ପୋଡ଼ି ଯାଇଥିଲା।
ତେବେ ଅଗ୍ନିକାଣ୍ଡରେ ତିନି ପରିବାର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। କ୍ଷତିପୂରଣ ବାବଦରେ ପ୍ରଶାସନ ଦେଇଛି ଗୋଟିଏ ଲେଖାଏଁ ଜରିପାଲ, ଯାହା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ବିପଦ ବେଳେ ଯିଏ ସାହାଯ୍ୟ କରେ ସିଏ ହିଁ ପ୍ରକୃତ ବନ୍ଧୁ। ଯଦି ଏମାନଙ୍କ ଅସହାୟରେ ଏମାନଙ୍କୁ ପ୍ରଶାସନିକ କିମ୍ବା କୌଣସି ସଂଗଠନର ସାହାଯ୍ୟ ମିଳନ୍ତା, ତେବେ ଏହି ତିନି ପରିବାରର ଦୁଃଖ ଦୂର ହୁଅନ୍ତା। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।